ବଣର ମଲ୍ଲି ବଣରେ ଫୁଟି ମଉଳି ଯିବାର ଅନେକ ନଜିର ଅଛି, କିନ୍ତୁ କୋରାପୁଟର ଏହି ବଣ ମଲ୍ଲି ଆଉ ମଉଳିବନି। କାରଣ ଏହି ମଲ୍ଲିକୁ ଫୁଟାଇବା ପାଇଁ ଅନେକ ବ୍ୟକ୍ତି ଆଗେଇ ଆସିଛନ୍ତି ଏବଂ ଏଥିପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ମୋ ଜୀବନ ଅନ୍ଧାରେ।
କୋରାପୁଟ ବଣର ମଲ୍ଲି ନମିତା, ସୁମଧୁର କଣ୍ଠସ୍ୱର ତାଙ୍କର, କିନ୍ତୁ କେହି ତାଙ୍କୁ ଚିହ୍ନି ନଥିଲେ। ଏବେ କିନ୍ତୁ ସେ ଆସୁଛନ୍ତି ସମସ୍ତଙ୍କ ସାମ୍ନାକୁ। ନମିତାଙ୍କୁ ସୁଯୋଗ ଦେଇଛନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଓ ଏବେ କଟକର ଏକ ଷ୍ଟୁଡିଓରେ ତାଙ୍କର ରେକର୍ଡିଂ ମଧ୍ୟ ହୋଇସାରିଛି। ନମିତାଙ୍କ ସ୍ୱରର ଯାଦୁ ଦେଖିବ ଏବେ ସାରା ଓଡ଼ିଶା। ତେବେ ଏଥିପାଇଁ ସମସ୍ତ ଶ୍ରେୟ ଯାଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ। କୋରାପୁଟ ବନ୍ଧୁଗାଁ ବ୍ଲକର ଚିନ୍ତାପଡ଼ା ଗାଁର ନମିତା ମେନକା ପିଲାଦିନରୁ ଭଲ ଗୀତ ଗାଉଥିଲେ, କିନ୍ତୁ କୌଣସି ସୁଯୋଗ ନଥିଲା। ଏବେ କିନ୍ତୁ ତାଙ୍କର ସ୍ୱପ୍ନ ସତ ହେବାକୁ ଯାଉଛି। Bureau report, Ananya news Odisha.